Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ତମେ ଜାଣିଲେ ପିଲେ ଭଲ ଭାବେ ସିକ୍ୱେନ୍ସେସ୍ କ'ଣ ଜାଣିଲେ ଆଉ ସିରିଜ୍ ଜାଣିଲେ ପିଲେ ଭଲ ଭାବେ, ତାପରେ ଆଇଡ଼ିଆ ବି କଲେ, ତାର ଡେଫିନେସନ୍ ଦେଖିଲେ ହେଲା, ଏକ୍ଜାମ୍ପଲ୍ ଦେଖିଲେ ପିଲେ, ଯାହାକି ଏକ୍ଜାମ୍ପଲ୍ 1 ବି ତାର ସରିଲା। ଆଜି ଦେଖିବା ପିଲେ ମେନଲି କ'ଣ ଅଛି ସିକ୍ୱେନ୍ସ ଆଉ ସିରିଜ୍ରେ ପିଲେ ତିନିଟା ସିରିଜ୍ ଭଲ ଭାବେ କାମ ଦେବ ହେଲା, ବା ତିନିଟା ଆମର ପ୍ରୋଗ୍ରେସନ୍ କହିବା ପିଲାକୁ ଆମେ ଏପି, ଜିପି ଆଉ ହେଉଛି HP ବେଲେ, ଠିକ୍ ଅଛି ନା। ତ ଷ୍ଟାର୍ଟିଂ କରିବା ଆଜି କ'ଣ ଆମର ଏରିଥମେଟିକ୍ ପ୍ରୋଗ୍ରେସନ୍, ତା ନାଁ ହେଉଛି ପିଲେ ଏପି କହିବା, ଆଣ୍ଡ ତାର ଆସୁଛି ପିଲେ ଏରିଥମେଟିକ୍ ମିନ୍ ଆସୁଛି, ଯାହା ଏଭରେଜ ଆମେ ଭ୍ୟାଲୁ ଫାଇଣ୍ଡ କରିବା, ଏରିଥମେଟିକ୍ ମିନ୍ ବି ଦେଖିବା ପିଲେ। ଆଜି ଆମେ କ'ଣ କରିବା ଏରିଥମେଟିକ୍ ପ୍ରୋଗ୍ରେସନ୍ ଆଉ ଏରିଥମେଟିକ୍ ମିନ୍ ଦେଖିବା ୱିଥ୍ ଆର ଯାହା ବି ଆମର ଏକ୍ଜାମ୍ପଲ୍ ଥିବ ସବୁ ସରିଦେବା ପିଲେ, ଠିକ୍ ଅଛି ନା। ଦେଖ ଷ୍ଟାର୍ଟ କରିବା କ୍ଲାସଟା ପିଲେ, ଏରିଥମେଟିକ୍ ପ୍ରୋଗ୍ରେସନ୍ ମାନେ କ'ଣ ଫାର୍ଷ୍ଟ ଡେଫିନେସନ୍ ଭଳିଆ ବୁଝିବା ପିଲେ, ତାପରେ ଆଗକୁ ଯିବା। ଦେଖ ଡେଫିନେସନ୍ ମୁଁ କ'ଣ କହୁଛି, if Tn minus Tn minus 1 is equal to d be the constant, okay, for n equal to 1, 2, 3 and so on, then Tn is called an arithmetic sequence or an arithmetic progression. Okay, pile, and our ମନେ ରଖ ପିଲେ, and the series ଯାହା ବି ସେ ସିରିଜ କରୁଥିବ ପିଲେ, sum over of Tn ଯାହା ବି ସେ ସିରିଜ ଆମକୁ କରୁଥିବ is called arithmetic series. Okay, ମନେ ରଖ ଏଠି ଫାର୍ଷ୍ଟ କ'ଣ ଡିଫାଇନ୍ କଲା Tn minus Tn minus 1 କ'ଣ ଏଇଟା ଆଉ ଲାଇନଟା କେମିତି ରହିବ, ସିକ୍ୱେନ୍ସ କେମିତି ରହିବ, ସବୁ ଆଇଡିଆ କରିବା ପିଲେ, ଠିକ ଅଛି ନା। If Tn minus Tn minus 1, n ହେଉଛି ଆମର nth ଟର୍ମଟା ପିଲେ, ଠିକ ଅଛି ନା, Tn ହେଉଛି ଆମର nth ଟର୍ମଟା, ତା ପ୍ରିଭିୟସ୍ ଟର୍ମଟା ହେଉଛି Tn minus 1 ପିଲେ, ତା ଭିତରେ ଯୋଉ ଗ୍ୟାପଟା ଅଛି ବା ଡିଫରେନ୍ସ ଯୋଉ ଅଛି ତାକୁ ଆମେ d ବୋଲି ନେଇଛେ ପିଲେ, ତାକୁ ଆମେ କନଷ୍ଟାଣ୍ଟ ଚୁଜ୍ କରୁଛେ, ଠିକ ଅଛି। ଫର n equal ହେଉଛି 1 2 3 ଅପ୍ ଟୁ ସୋ ଅନ୍ ଚାଲିଛି, ତ ତମେ ସିରିଜ ନେଇପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଦେନ୍ ଯଦି ଏଟା କିଛି ଆମର ସିରିଜ ଆସିଲା, ମନେ ରଖିବେ ଡିଫରେନ୍ସ ଯଦି କମନ ଅଛି ହେଲା, d ଯଦି ଆମର କମନ ଅଛି, ଗ୍ୟାପ୍ ଯଦି କମନ ଅଛି ପିଲେ, ଦେନ୍ Tn is called କ'ଣ ପିଲେ ଏରିଥମେଟିକ୍ ହେଉଛି କ'ଣ ଆମର ସିକ୍ୱେନ୍ସ। ମନେ ରଖ ଭଲ ଭାବେ, ଯେତେବେଳେ କ'ଣ ହବ ଗୋଟେ ସିରିଜ ବା ଗୋଟେ ସିକ୍ୱେନ୍ସରେ କ'ଣ ଥିବ ପିଲେ ଗ୍ୟାପଟା ସମାନ ଥିବ, ମାନେ କ'ଣ ଦେଖ 1 2 3 4 ଏ କ'ଣ ହେଲେ ଗ୍ୟାପ୍ ହେଉଛି 1 1 ଗ୍ୟାପ୍ ରହିଲା, ଅଦରୱାଇଜ 1 3 5 7 ଗ୍ୟାପ୍ ହେଉଛି ପିଲେ 2, ହଁ କି ନାହିଁ, ବା 1 4 ନେକ୍ସଟ କ'ଣ ପିଲେ 3 ଗ୍ୟାପ୍ ଅଛି ତ 7 ଆସିବ, ଏମିତି ଚାଲିଲା ପିଲେ ଗ୍ୟାପ୍ ହେଉଛି 3, ମାନେ କ'ଣ ଡିଫରେନ୍ସ କରିବା ପିଲେ ଭ୍ୟାଲୁ ଆମେ ଦେଖ 2 ମାଇନସ୍ 1 କଲ 1 ଆସିଲା, 3 ମାଇନସ୍ 2 କଲ 1 ଆସିଲା, 4 ମାଇନସ୍ 3 କଲ 1 ଆସିଲା, ଗ୍ୟାପ୍ ହେଉଛି 1, d means 1 ପିଲେ ଏଠି 3 ମାଇନସ୍ 1 କଲ 2 ଆସିଲା, 5 ମାଇନସ୍ 3 କଲ 2 ଆସିଲା, ଆଉ ଡିଫରେନ୍ସଟା କ'ଣ ଏଠି ଆମର 2 ଆସୁଛି ପିଲେ। ତ ଆକୁ ଆମେ କ'ଣ କହିବା ପିଲେ ଏରିଥମେଟିକ୍ ପ୍ରୋଗ୍ରେସନ ବୋଲି କହିବା ବା ଏରିଥମେଟିକ୍ ସିକ୍ୱେନ୍ସ ବୋଲି କହିବା ପିଲେ, ଠିକ ଅଛି। ଅର୍ an arithmetic progression ବୋଲି କୁହାଯାଏ, arithmetic sequence କହିବା ଅର୍ ପିଲେ arithmetic progression କହିବା। And ଯୋଉ ସିରିଜ ତମେ ଲେଖୁଛ ପିଲେ ସେ ସିରିଜର ନାଁ ହେଉଛି କ'ଣ arithmetic series କହିବା, ବୁଝିଲେ ଭଲ ଭାବେ। ଯଦି କମନ ଡିଫରେନ୍ସ ରହିଲା ତାହେଲେ ସେ ହେଉଛି arithmetic progression କହିବା ବା arithmetic sequence କହିବା ପିଲେ। ଯୋଉ ସିରିଜ ଆମେ ଲେଖିବା ସେ ସିରିଜଟା ହେଉଛି arithmetic series କହିବା ପିଲେ। ଏତିକି ହେଉଛି ବେସିକ ଡେଫିନେସନ କାହା ବୋଲେ ଏପି ଆଉ AM, AM ଦାମ ପରେ ଦେଖିବା ପିଲେ ଏପି ର ପିଲେ, ଠିକ ଅଛି ନା। ଆଚ୍ଛା ଏପି ମାନେ ହେଉଛି arithmetic progression। ଏବେ ଦେଖ ପିଲେ ଏଠି ଆମେ ଯୋଉ ଲେଖିଲେ ଡି ଲେଖିଲେ, ଡି ହେଉଛି କ'ଣ ଏଠି ଆମର କମନ ଡିଫରେନ୍ସ ହେଲା, ଲେଖିଦଉଛି ବିଷୟରେ the constant d is known as common difference. Okay, difference ଆମେ CD ବୋଲି କହିବା ହେଲା, ଲେଖା ହଉଛି CD ବୋଲି common difference ଟା ପିଲେ, which may be positive or negative. Value କ'ଣ ହେଇପାରେ, positive ବି ହେଇପାରେ negative ବି ହେଇପାରେ। କେମିତି ପିଲେ, ସପୋଜ ଯଦି ମୁଁ ଲେଖିଲି Tn minus 1 minus Tn ଲେଖିଲି ତ ସେଇ କେସ୍ ନେଗେଟିଭ ଆସିବ, ହଁ କି ନାହିଁ। ମାନେ କ'ଣ ପିଲେ ସିକ୍ୱେନ୍ସ ଏଠି କ'ଣ ହେଲା ଆମର ଡିକ୍ରିଜିଂ ଅର୍ଡର ଗଲା ମାନେ କ'ଣ ଆସିବ ଭ୍ୟାଲୁ ଆମର ଯଦି ମାଇନସ୍ କରି ଦେଖିବା ବେଲେ ସେ ନେଗେଟିଭ ଆସିବ। ସପୋଜ ଆସେଣ୍ଡିଂ ଅର୍ଡର ଚାଲିଲା ବେଲେ ସେ ଭ୍ୟାଲୁ କ'ଣ ପଜିଟିଭ ଆସିବ। ଯଦି last value minus initial value କରିବା ମାନେ ସେ କେସ୍ ଭ୍ୟାଲୁ ଆସିବ ପିଲେ, ଠିକ ଅଛି ନା? ତ ଏଇଟା ହେଉଛି ଆମର ବେସିକ୍ ଜିନିଷ ପିଲେ, ଆଇଡ଼ିଆ କଲେ ଭଲ ହେବେ, ଠିକ ଅଛି ନା? ଏବେ ଦେଖିବା ପିଲେ କ'ଣ ନା ଯୋଉ ଫର୍ମୁଲା ଦେଖିବା ପିଲେ, ଏରିଥମେଟିକ୍ ପ୍ରୋଗ୍ରେସନର ଫର୍ମୁଲା କ'ଣ ଅଛି, କେମିତି ଫର୍ମୁଲା ଆସିବ, ତାପରେ ଟିକେ ଆଇଡ଼ିଆ କରିବା ପିଲେ। ଏସବୁ ଉପରେ ଟିକେ ଆମେ ଥିଓରିଟିକାଲି ବୁଝିବା ପିଲେ ଭଲ ଭାବେ। ଥିଓରିଟିକାଲି ହେଇଗଲା ଆମର, ଟିକେ ମ୍ୟାଥମେଟିକାଲି ବୁଝିବା ପିଲେ। ଦେଖ, ଆ ପାଇଁ ମୁଁ କ'ଣ ଦରକାର ଅଛି ପିଲେ? ପାର୍ସିଆଲ ସମ୍ ଦରକାର ଅଛି ଏରିଥମେଟିକ୍ ସିରିଜର, ଠିକ ଅଛି ନା? ଦେଖ, now the partial sum of arithmetic series, partial sum of arithmetic series ଦେଖିବା ପିଲେ କ'ଣ ଅଛି ପାର୍ସିଆଲ ସମଟା, ତାକୁ ବୁଝିବା ଭଲ ଭାବେ, ତାପରେ ଆଇଡ଼ିଆ କରିବା ପିଲେ। କ'ଣ ଦେଖ, ଇଫ୍ ଭାବିଦିଅ ସପୋଜ ପିଲେ ସିରିଜଟା କ'ଣ ଅଛି ଆମର, if sum over of Tn, ଯାହାକୁ ଆମେ ସିକ୍ୱେନ୍ସ ବା କହୁଛେ ବା ସିରିଜ କହୁଛେ ପିଲେ, ଯାହାକୁ ଆମେ arithmetic series କହୁଛେ ଏବେ, ଠିକ ଅଛି, is an arithmetic series. Suppose ଏ arithmetic series ହେଲା, ଠିକ ଅଛି ନା? Then by definition ଜାଣିଛ ଭଲ ଭାବେ, then by definition କ'ଣ ଦେଖ ପିଲେ, ଯଦି arithmetic series ହେଲା କ'ଣ ଦେଖ, ଫାର୍ଷ୍ଟ ଦେଖ ସିରିଜ ଯେତେବେଳେ ଭ୍ୟାଲୁ ଦେଖୁଛୁ ପିଲେ, ଫାର୍ଷ୍ଟ ଭାବିଦିଅ ସିରିଜଟା କ'ଣ ଅଛି, T1 T2 T3 ହେଲା, ଏମିତି ଚାଲିଛି ପିଲେ ସିରିଜଟା T1 T2 T3 up to ଅଛି ଆପଣ Tn ଯାଏଁ ଅଛି ପିଲେ, ଠିକ ଅଛି ନା? ତ ବାଇ ଡେଫିନେସନ ଦେଖ ଆମେ କ'ଣ ଲେଖିପାରିବା ଜାଣିଛ ଭଲ ଭାବେ। ଆଚ୍ଛା, ଆଗରୁ କ'ଣ ଥିବ ପିଲେ କୁହ, ଏଠି କ'ଣ ଥିବ Tn minus 1 ଥିବ, ତାପରେ Tn ଥିବ ନା? ତ ମେନଲି କ'ଣ ଲେଖି ଦେଖ ପିଲେ, ବାଇ ଡେଫିନେସନ ହେଲା which implies ତମେ ଲେଖିପାରିବା ଇଏ ହେଉଛି କ'ଣ T2 minus T1, ମାନେ ଆ ଭିତରେ ଗ୍ୟାପଟା ଯାହା ଥିବ this equal to ହେଉଛି ପିଲେ T3 minus T1 କରିଦେବ, ସେମ୍ T2 ଆସିବ ପିଲେ, ସେମ୍ ଗ୍ୟାପ୍ ଆସିବ ଆ ଭିତରେ ବି ହେଲା, ମାଇନସ୍ ରହିବ ପିଲେ ଏଠି। ତ ଆ ଭିତରେ ମାଇନସ୍ କର, ଆ ଭିତରେ ମାଇନସ୍ କର, ସେମ୍ ଭ୍ୟାଲୁ ଆସିବ। ସପୋଜ ଆ ପର ନମ୍ବର କ'ଣ ଥିବ, T4 ଥିବ ନା, T4 minus T3 କର ପିଲେ, ସେମ୍ ଗ୍ୟାପ୍ ଥିବ। ତ ଏମିତି କ'ଣ ହବ, ଇଏ ଟୋଟାଲ ଗ୍ୟାପ୍ ଯାକ ସବୁ ସମାନ ଥିବ ପିଲେ। ଲାଷ୍ଟ ଯଦି ଚେକ୍ କରିବା କ'ଣ ଥିବ, ଆଗରୁ କ'ଣ ଥିବ ପିଲେ, Tn minus 2 ଥିବ ନା, ଆ ଭିତରେ ଗ୍ୟାପ୍ ବି ସେମ୍ ଥିବ। ତ this equal କ'ଣ ଲେଖିପାରିବି ମୁଁ, ଇଏ ହେଉଛି ପିଲେ T ହେଉଛି n minus 1 minus ହେଉଛି Tn minus 2, ଆର ଗ୍ୟାପ୍ ବି ସେମ୍ ଆସିବ, ଆ ଭିତରେ ଗ୍ୟାପ୍ ବି ସେମ୍ ଥିବ ପିଲେ, Tn minus ହେଉଛି Tn minus 1, ଆ ଗ୍ୟାପ୍ ବି ସେମ୍ ଥିବ। ତା ମାନେ ଯୋଉ କମନ ଡିଫରେନ୍ସ ରହିଲା ବେଳେ ସବୁ ଭ୍ୟାଲୁ ସେମ୍ ଥିବ ଏଠି, ହଁ ନା? ବା ଆକୁ ମୁଁ ଡି ଲେଖିପାରିବି ଏଠି, ପ୍ରୋବ୍ଲେମ କିଛି ନାହିଁ ପିଲେ। ଓକେ, ଏବେ ଦେଖ ପିଲେ, ଯେହେତୁ କମନ ଡିଫରେନ୍ସ ଯାକ ସେମ୍ ଅଛି, ମୁଁ ଫାର୍ଷ୍ଟ କାମ କରୁଛି ଇଏ ଫାର୍ଷ୍ଟ ଟର୍ମକୁ ଆଉ ଲାଷ୍ଟ ଟର୍ମକୁ ଚୁଜ୍ କରୁଛି ଫାର୍ଷ୍ଟ ପିଲେ, ହେଲା। ନାଉ କ'ଣ କରୁଛି ମୁଁ ଏଠି ଏବେ T2 minus T1 is equal to କ'ଣ ଚୁଜ୍ କଲି, Tn minus Tn minus 1 କଲି। ଆକୁ ତମେ ଲେଫ୍ଟ ସାଇଡ୍ ନେଇଛ, ଆକୁ ତମେ ରାଇଟ୍ ସାଇଡ୍ ନେଇଛ, ଠିକ ଅଛି ନା? ବା ଦେଖ that's problem କିଛି ନାହିଁ। ତ କ'ଣ ହେଲା, T2 plus ହେଉଛି Tn minus 1 is equal ଆମେ ପାଇଯିବା ପିଲେ Tn plus T1। ଦେଖ ତ ଭଲ ଭାବେ, ଇଏ Tn minus 1 କୁ ଲେଫ୍ଟ ସାଇଡ୍ ନେଲି, ପଜିଟିଭ ହେଇଗଲା, T1 କୁ ରାଇଟ୍ ସାଇଡ୍ ନେଇଗଲି, ଇଏ ପଜିଟିଭ ହେଇଗଲା। ତ ଭ୍ୟାଲୁ କ'ଣ ହେଲା ପିଲେ, T2 plus Tn minus 1 equal to Tn plus T1, value equal ପିଲେ, ପ୍ରୋବ୍ଲେମ କିଛି ନାହିଁ। ସିମିଲାରଲି ଏ ଭ୍ୟାଲୁ ସେମ୍ ହେଲା ନା, ଗୋଟେ କାମ କରିବା, ସପୋଜ ଆମେ ଏ ଦିଟାକୁ ଇକ୍ୱାଲ କରିବା ପିଲେ, ହେଲା, ଆଣ୍ଡ ସପୋଜ କଲେ ଏ ଦିଟାକୁ ଇକ୍ୱାଲ କଲେ, କାହିଁକି ଇକ୍ୱାଲ୍ସ ଅଛି ନା ପିଲେ, ପ୍ରୋବ୍ଲେମ କିଛି ନାହିଁ। ତ କ'ଣ ଆସିବ, T3 minus T2 is equal to ହେଉଛି Tn minus 1 minus Tn minus 2। ଆକୁ ଲେଫ୍ଟ ସାଇଡ୍ ନିଅ, ତ କ'ଣ ଆସିବ ପିଲେ, T3 minus plus ହେଇଯିବ ଇଏ Tn minus 2 equal to Tn minus 1 plus ହେଉଛି T2, ଇଏ ଭ୍ୟାଲୁ ବି ସେମ୍ ଆସିଲା। ଆଚ୍ଛା, ତ ଏଠି କ'ଣ ଅବଜର୍ଭ କଲେ କୁହ, ଇଏ ଯୋଉ ଭ୍ୟାଲୁ ଅଛି ପିଲେ, ଯେହେତୁ ଆସ ଇକ୍ୱାଲ ନା, ତମେ ଇଣ୍ଟରଚେଞ୍ଜ କଲେ ବି ଭ୍ୟାଲୁ କ'ଣ ହବ, ଇକ୍ୱାଲ ହିଁ ଆସିବ। ସବୁବେଳେ ଭ୍ୟାଲୁ କ'ଣ ଆସୁଛି, ସେମ୍ ଆସୁଛି। କ'ଣ ଭ୍ୟାଲୁ ଦେଖ ପହିଲା, ଫାର୍ଷ୍ଟ ଆମେ ମାଇନସ୍ ଲେଖିଥିଲେ, ଏବେ କ'ଣ ପ୍ଲସ୍ ଆକାରରେ ଲେଖିଲି ବେଲେ କ'ଣ ଫାଇଦା ହେବ କହିବି ଏଥର, ଠିକ ଅଛି ନା? ଏତିକି ଫାର୍ଷ୍ଟ କାମ କରିଦେଲ, ଭାବୁଛି ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ। ଇଏ ହେଉଛି ସିରିଜଟା ଏନ୍ ଯାଏ ନେଲେ ପିଲେ, ଆକୁ କ'ଣ କରୁଛି, ଯେହେତୁ ଇଏ ଆରିଥମେଟିକ୍ ସିରିଜରେ ଅଛି ତ କମନ ଡିଫରେନ୍ସ ସେମ୍ ଥିବ, ତ ତା ଅନୁସାରେ ଡି ନେଇଗଲି, ଆକୁ ଲେଖିଦେଲି ଏଇଟା ଫର୍ମାଟରେ। ଓକେ, ଆଚ୍ଛା, ଏବେ ମୁଁ କାମ କରୁଛି ଆକୁ ପିଲେ, ଆକୁ ସପୋଜ ଦେଇଦେଲି ଇକ୍ୱେସନ ଭାବିଦିଅ 1 ଦେଇଦେଲି। ଓକେ, ଦେଖ ଏବେ କ'ଣ କରୁଛି, ଆକୁ ସମ୍ କରିବି ପିଲେ, କ'ଣ କରିବା ଏବେ, ସମ୍ କରିବି, ବୁଝ ଭଲ ଭାବେ। ନାଉ Sn equal to କ'ଣ ଆକ୍ଚୁଆଲି କୁହ, T1 plus ହେଉଛି T2 plus ହେଉଛି T3, ଏମିତି ଗଲା ଅପ୍ ଟୁ ହେଉଛି Tn, ଜାଣିଛ ଭଲ ଭାବେ ସମଟା ଏଇଟା ପିଲେ।
ଆଚ୍ଛା, ଏ ଯୋଉ TSN କୁ ଏମିତି ବି ଲେଖିପାରିବି ପିଲେ ମୁଁ, and Sn equal to, suppose starting କରୁଛି, ରାଇଟ୍ ସାଇଡ୍ କରୁଛି, ଜାଣିଛ ଭଲ ପିଲେ, 1 ପ୍ଲସ୍ 2 କର ବା 2 ପ୍ଲସ୍ 1 କର, ସମ୍ ତ ସେମ୍ ଥିବ ନା। ଆଉ ସମ୍ କଣ ରାଇଟ୍ ସାଇଡ୍ କରୁଛି ବେଲେ TN ରୁ ଷ୍ଟାର୍ଟିଂ କଲି, ହେଲା। ଆଗରେ କ'ଣ ଥିବ? Tn minus 1 ଥିବ, ହେଲା। ତାପରେ କ'ଣ କଲି? Tn minus 1 କଲି, ତାପରେ କ'ଣ Tn minus 3 କଲି, 2 କଲି, ଇଏ ଚାଲିଲା। ଲାଷ୍ଟ କ'ଣ ଆସିବ? T3 ଆସିବ, T2 ଆସିବ, T1 ଆସିବ, ଏମିତି ଚାଲିଲା ପିଲେ ସିକ୍ୱେନ୍ସଟା। ଆକୁ ଯଦି ମୁଁ ଏବେ ସମ୍ କରିବି, ଏଥିରେ ମିଶେଇ ଦେବି ପିଲେ, ହେଲା। ତ କ'ଣ ଆସିବ କୁହ? ଇଏ ହେଲା ଇକ୍ୱେସନ୍ ସପୋଜ ଆମର 2 ଦେଇଦିଅ, ଇଏ ହେଲା ଇକ୍ୱେସନ୍ ନମ୍ବର 3 ପିଲେ। ଆକୁ ଯଦି ମୁଁ ଏବେ ମିଶେଇ ଦେବି ପିଲେ, ତ କ'ଣ ଆସିବ କୁହ? ଦେଖ ପିଲେ, ଆକୁ ଯଦି ସମ୍ କରିବି, ହେଲା, ଇକ୍ୱେସନ୍ କ'ଣ କଲି ମୁଁ ଏଠି 2 ପ୍ଲସ୍ କ'ଣ କଲି? ଇକ୍ୱେସନ୍ 3 କରିଦେଲି ପିଲେ। କ'ଣ ହେବ କୁହ? ଇଏ ମିଶିଯିବ ପିଲେ, 2 SN ପଳେଇ ଆସିବ ନା। ଆକୁ ମିଶେଇ ପିଲେ, ଦେଖ ଏଥର ଆକୁ ଯଦି ମୁଁ କମ୍ବାଇନ୍ କଲି, ଦେଖ ତ ଏ ଭ୍ୟାଲୁ ଅଛି ଆମ ପାଖରେ T1 plus ହେଉଛି Tn। ଆକୁ ସେ ମିଶେଇବ ବେଲେ ଆଉ ଗୋଟେ ସେଟ୍ ଆସିବ, ଆକୁ ମିଶେଇବ ଗୋଟେ ସେଟ୍ ଆସିବ, ହଁ ନା ନାଇଁ? ଏମିତି କ'ଣ ହବ ପିଲେ? ଏଠି n number of set ଆସିବ ପିଲେ ଏଠି, ଠିକ ଅଛି। ତ କ'ଣ ପାଇବା? T1 plus ହେଉଛି Tn plus T2 plus ହେଉଛି Tn minus 1, ଆକୁ ମିଶେଇଲେ ପ୍ଲସ୍ T3 plus ହେଉଛି Tn minus 2। ବୁଝ ଭଲ ପିଲେ, ଏଇ ଯୋଉ ପ୍ରୁଫ୍ ଯାକ ନା ଆମ ଫାର୍ଷ୍ଟରେ ପ୍ରାୟ ଜିନିଷ ଛଡ଼ା ହେଉଛି ପିଲେ, ବଟ୍ ଇମ୍ପୋର୍ଟାଣ୍ଟ ପ୍ରୁଫ୍ ଯାକ, ହେଲା। ତ ମୁଁ ଯଦି କିଏ ପଚାରିଲା ସିକ୍ୱେନ୍ସ ଆସିଲା କୋଉଠୁ, ଏରିଥମେଟିକ୍ ପ୍ରୋଗ୍ରେସନ୍ ପ୍ରୁଫ୍ କ'ଣ ଅଛି, ତ ଜାଣିବାକୁ ପଡ଼ିବ ପିଲେ, ହେଲା। ତ ଜିନିଷ ଲେଖିବାକୁ ପଡ଼ିବ, ହେଲା। This equal to, ଦେଖ ଲାଷ୍ଟ କ'ଣ ଆସିବ ସେମିତି Tn minus 1 plus ହେଉଛି T2 ଆସିଥିବ, ତାପରେ କ'ଣ ଆସିବ ପିଲେ? Tn plus ହେଉଛି T1 ଆସିବ। ଏମିତି କ'ଣ ହବ ପିଲେ? ଯୋଉ T1 plus Tn କ'ଣ ହବ ଆମର n time ଆସିବ, because ଇଏ ଭ୍ୟାଲୁ ଆସତେ ଇକ୍ୱାଲ ପିଲେ, ଇଏ ଭ୍ୟାଲୁ ଆସତେ ଇକ୍ୱାଲ ହବ, ହଁ ନା? ଏମିତି କ'ଣ ହବ ପିଲେ? ସବୁ ଭ୍ୟାଲୁ ଇକ୍ୱାଲ ଯାକ ନାଇଁ ଆମର। ତ ଫ୍ରମ୍ ଇକ୍ୱେସନ୍ 1 ସେ କ'ଣ ଲେଖିପାରିବି ଏଠି ମୁଁ? This implies to ପିଲେ 2 into Sn equal to actually କ'ଣ ଏଇଟା ଆମର n time ପିଲେ T1 plus Tn ଆସିବ। ବୁଝ ଗଲା? ଏବେ ଭ୍ୟାଲୁ କ'ଣ ହେଉଛି ପିଲେ? N time ଆସୁଛି ଇଏ, ହେଲା। N time ଦେଖ ପିଲେ, ଫାର୍ଷ୍ଟ ଟାଇମ୍ ହେଲା, ସେକେଣ୍ଡ ଟାଇମ୍ ହେଲା, ଥାର୍ଡ ଟାଇମ୍ ହେଲା ନା, ଏମିତି କ'ଣ n time ଥିବ ପିଲେ। ତ n into କ'ଣ କଲି? T1 plus Tn କରିଦେଲି। ଆକୁ ଯଦି ଏବେ ଡିଭାଇଡ୍ କରିଦେଲି, ତ Sn ପଳେଇ ଆସିଲା ପିଲେ ମୋର n by 2 plus ହେଉଛି କ'ଣ T1 plus Tn। ତ ଯଦି ଆମେ କ'ଣ କରୁଛେ, ଏରିଥମେଟିକ୍ ପ୍ରୋଗ୍ରେସନ୍ ଯଦି ସମେସନ୍ କରୁଛେ ପିଲେ, କେତେ ଟାଇମ୍ କରୁଛେ ଆମେ? N time କରୁଛେ, ହେଲା। ତ ସେ କେସରେ ଫର୍ମୁଲା କ'ଣ ଆସିବ? Sn equal to n by 2 into T1 plus Tn ପିଲେ। ଏ ହେଉଛି କ'ଣ ଏରିଥମେଟିକ୍ ପ୍ରୋଗ୍ରେସନର ସମେସନ୍ ଭ୍ୟାଲ୍ୟୁ ବା ଫଙ୍କସନ୍ ଫର୍ମୁଲା ପିଲେ। ଏଇଟା ମନେ ରଖିବ, ଠିକ ଅଛି। ସମେସନର ଫର୍ମୁଲା ଆରାମସେ ପଳେଇ ଆସିଲା ଏଠୁ। ଓକେ, ଆଚ୍ଛା, ଏବେ କ୍ୱେଶ୍ଚିନ୍ ଆଉ ଗୋଟେ ଜିନିଷ ପିଲେ, ସପୋଜ କିଏ ପଚାରିଲା nth ଯୋଉ ତମେ ଟର୍ମ ଲେଖୁଛ, ସେ nth ଟର୍ମର ଭ୍ୟାଲ୍ୟୁ କ'ଣ ଥିବ, ବା ସପୋଜ ତମ ପାଖକୁ ଫାର୍ଷ୍ଟ ଟର୍ମ ଦେଇଛି, nth term ତମେ ପଚାରିଲା ପିଲେ, ସେ କ'ଣ ଲେଖିପାରିବା ଆମେ? ତା ଅନୁସାରେ ଫର୍ମୁଲା ଦେଖିବା ଆମେ, ହେଲା। ତ ଆକୁ ଯଦି ଆମେ ଟିକେ ଆଇଡ଼ିଆ କରିବା ଭଲ, ଦେଖ ବେଲେ ଆକ୍ଚୁଆଲି କ'ଣ ଆମର ଫାର୍ଷ୍ଟ ଟର୍ମଟା, ଇଏ ହେଉଛି ଆମର nth ଟର୍ମଟା ପିଲେ, ଆ ଅନୁସାରେ ମୁଁ କାଲି। ଓକେ, ଅଦରୱାଇଜ ଗୋଟେ କାମ କରିବା ପିଲେ, ଏଠି ଆମେ ମନେ ରଖିବ, ହେଲା, ଟି ଏଠି here Tn ପିଲେ, Tn କ'ଣ ଏଠି ଆମର nth term ପିଲେ, କ'ଣ ଆସିବ ଆକ୍ଚୁଆଲି? ଫାର୍ଷ୍ଟ ଟର୍ମ ରହିଲା ପ୍ଲସ୍ ହେଉଛି ପିଲେ n minus 1 into ହେଉଛି ଲାଷ୍ଟ ଟର୍ମ, ସରି, ଡିଫରେନ୍ସଟା, କମନ ଡିଫରେନ୍ସ ପିଲେ d ଆସିବ। Tn equal to a plus n minus 1 into d। ଏଠି ଆମେ a ମାନେ କ'ଣ ନେଇଛେ ଦେଖ ପିଲେ, a ମାନେ ହେଉଛି ଫାର୍ଷ୍ଟ ଟର୍ମ ନେଇଛେ, ଯାହାକି ଆମର ଫାର୍ଷ୍ଟ ଟର୍ମ ଥିବ ପିଲେ T1 ଥିବ, T1 plus n minus 1 into d ପିଲେ ଆକ୍ଚୁଆଲି ଫର୍ମୁଲା, ହେଲା। ଏଠି d ମାନେ ହେଉଛି କମନ ଡିଫରେନ୍ସ, n ହେଉଛି n number of terms, ହେଲା। Tn ର ଫର୍ମୁଲା ଏଇଟା ପିଲେ, ଏଇଟା ମନେ ରଖିବ, ହେଲା। ଆର ପ୍ରୁଫ ତମେ ଦେଖିବ, ସାର୍ ଏହା ତ ପ୍ରୁଫ କରିଦେଲେ ଯେ ସମେସନ ଭ୍ୟାଲୁ ପଳେଇ ଆସିଲା, ବଟ୍ ଆର ତ ପ୍ରୁଫ ଥିବ ନା କିଛି ଗୋଟେ, ହଁ କି ନାହିଁ? ଦେଖିବା ପ୍ରୁଫ ବି କ'ଣ ଅଛି, ଆଇଡ଼ିଆ କରିବା ପିଲେ। ଆଚ୍ଛା, ଫାର୍ଷ୍ଟ ତମେ ଏଠି ନୋଟ୍ କରିଦିଅ ଭଲ ଭାବେ, ଦେନ୍ ଆର ପ୍ରୁଫ ବି ଆମେ କରିଦେବା ପିଲେ ଏବେ। ଓକେ, ଭାବୁଛି ନୋଟ୍ କରିଦେଇଥିବ ପିଲେ। ଦେଖ ଏବେ ଏତିକି ତ ଫାର୍ଷ୍ଟ ହେଇଗଲା ଆମର ଯେ ଜାଣିଲେ ଭଲ ଭାବେ ଏରିଥମେଟିକ୍ ପ୍ରୋଗ୍ରେସନ୍ କ'ଣ ଜାଣିଲେ, ତାର ସମେସନ୍ ଜାଣିଦେଲେ ପିଲେ, ହେଲା। ଏବେ ଦେଖିବା ଏ ଜିନିଷ ଆମେ ଲେଖିଲେ ପିଲେ, ଏବେ କ'ଣ ଲେଖିଲେ ଏଠି? ଏ ଯୋଉ ଲେଖିଲେ ଆମେ Tn equal ଲେଖିଲେ T1 plus n minus 1 into d ଲେଖିଲେ। ଆକୁ ଟିକେ ଭଲ ଭାବେ ବୁଝିବା। ଭାବିଦିଅ ସପୋଜ ଆକୁ ଟିକେ ଡିଫରେଣ୍ଟ ୱେରେ ଲେଖୁଛି ପିଲେ, ଲେଟ୍ a A1 ନେଇଯାଅ ନହେଲେ ବା a ଥାଉ ନହେଲେ, ହେଲା। A କମା ଭାବିଦିଅ ସପୋଜ b ନେଲି, c ନେଲି, ଏମିତି ଚାଲିଲା ପିଲା ଅପ୍ ଟୁ କେତେ ଅଛି ଆମର a n ଯାଏଁ ଅଛି ଭାବିଦିଅ ପିଲା। ଓକେ, a1 ନେଇଯାଅ, ସେମ୍ ବେଟର ହବ। A2 ନେଇଯାଅ, A3 ନେଇଯାଅ, କେତେ ଅଛି? A n ଯାଏଁ ଅଛି। ମତେ ଏଟା ସମ୍ ଦରକାର, ସମ୍ ଦେଖାଇଲେ ଫର୍ମୁଲା ପକେଇବା ପ୍ରୋବ୍ଲେମ୍ କିଛି ନାହିଁ, ମତେ କ'ଣ ଦରକାର ଅଛି ପିଲେ? A n ଯୋଉ ଟର୍ମ ରହିଲା ହେଲା, ତାର ଭ୍ୟାଲ୍ୟୁ ମତେ ଦରକାର ଅଛି ପିଲେ। ହେଲା, ଦେଖ ଆକୁ ଆକ୍ଚୁଆଲି କ'ଣ ଲେଖିପାରିବି ଭଲ ବୁଝିବା ପିଲେ। ଯୋଉ ଫାର୍ଷ୍ଟ ଟର୍ମ ରହିଲା ତାକୁ ଯଦି ମୁଁ a ନେଇଗଲି ସପୋଜ, ହେଲା, ସେକେଣ୍ଡ ଟର୍ମ କ'ଣ ଥିବ ପିଲେ? A plus d ଥିବ ନା ନାହିଁ? Because common difference ରେ ଯାଉଛି ପିଲେ। ଯଦି ଫାର୍ଷ୍ଟ 1 ହେଲା ମାନେ ଯଦି ଭାବିଦିଅ ମୁଁ ସିରିଜ ନଉଛି 1 2 3 ନଉଛି, 1 ଯଦି ଫାର୍ଷ୍ଟ ହେଲା ପିଲେ ତ କମନ ଡିଫରେନ୍ସ ହେଉଛି 1, ତ 1 ପ୍ଲସ୍ 1 କଲେ ହିଁ 2 ଆସିବ। ବା ସପୋଜ ମୋ ସିରିଜଟା ପିଲେ 1 ପରେ 3 ଅଛି, 3 ପରେ 5 ଅଛି, ଡିଫରେନ୍ସଟା d ଅଛି, କ'ଣ ଅଛି? 2 ଅଛି ନା ପିଲେ? 1 ରେ 2 ମିଶିଲେ ହିଁ କ'ଣ ଆସିବ? 3 ଆସିବ। 3 ରେ 2 ମିଶିଲେ କ'ଣ ଆସିବ ପିଲେ? 5 ଆସିବ। ତାକୁ ମୋତେ ଆଡ୍ କରିବାକୁ ପଡ଼ିବ କି ନାହିଁ? ଏଠି ମୋତେ ମିଶେଇବାକୁ ପଡ଼ିବ। ତ ଇଏ ହେଉଛି d ପିଲେ, ଠିକ ଅଛି ନା? ତ ମିଶିଲେ ହିଁ ଆନ୍ସର ଆସିବ। ତ ଫାର୍ଷ୍ଟ ଟର୍ମ ଯଦି a ହେଲା ମାନେ ସେକେଣ୍ଡ ଟର୍ମ ମଷ୍ଟ ବି କ'ଣ ହବ? A plus d ଆସିବ। ଥାର୍ଡ ଟର୍ମ କ'ଣ ଆସିବ? A plus 2d ଆସିବ। ବା a plus d ରେ d ମିଶା ବୋଲେ a plus d ଥିଲା ପ୍ଲସ୍ d କଲ ତ 2d ଆସିବ। ଆଇରେ d ମିଶ a plus 3d ଆସିବ, ହଁ କି ନାହିଁ? ଇମେଜ ଚାଲିଲା। ଏବେ କ୍ୱେଶ୍ଚିନ୍ ହଉଛି a n ରେ କ'ଣ ଆସିବ? ସମସ୍ତେ କ'ଣ କରିବ ପିଲେ? A plus nd କରିଦବ। nd ହବନି ପିଲେ, କାହିଁକି ଦେଖ ହବନି। ଦେଖ ଯୋଉ ଫାର୍ଷ୍ଟ ଟର୍ମ ଥିଲା, ଫାର୍ଷ୍ଟ ଟର୍ମ ରେ ପିଲେ ପ୍ଲସ୍ d ନଥିଲା, ସେକେଣ୍ଡ ଟର୍ମ ରୁ କ'ଣ ହେଲା? ପ୍ଲସ୍ d ଆରମ୍ଭ ହେଲା ପିଲେ। ମାନେ ଇନିସିଆଲି କ'ଣ ଥିଲା? ଇଏ ଯୋଉ a ଲେଖିଲେ ନା ଆମେ, a means ହଉଛି 0 ଇଣ୍ଟୁ d ପିଲେ। ଆକୁ ଆମେ କ'ଣ ଲେଖିପାରିବା? 0 ଇଣ୍ଟୁ d ଲେଖିପାରିବା। 0 ରୁ ଷ୍ଟାର୍ଟିଂ ହେଇଛି ପିଲେ। ତ କ'ଣ ହେଲା? ଫାର୍ଷ୍ଟ ଟର୍ମ ରେ 0 ଅଛି, ସେକେଣ୍ଡ ଟର୍ମ ରେ ପିଲେ 1 ଅଛି, ଥାର୍ଡ ଟର୍ମ ରେ 2 ଅଛି, ଫୋର୍ଥ ଟର୍ମ ରେ କ'ଣ ଅଛି? 3 ଅଛି। ଯଦି nth term ଯିବା ତ ଭ୍ୟାଲୁ ମଷ୍ଟ ବି କ'ଣ ହବ? A plus ଗୋଟେ କମିଯିବ ନା ଭ୍ୟାଲୁ। ଦେଖ ଫୋର୍ଥ ଟର୍ମ ରେ 3 ଥିଲା ନା, ଇଏ କ'ଣ ହେଇଯିବ? N minus 1 into d ଆସିବ ପିଲେ। ବୁଝିଲ ଭଲ ସେ କ'ଣ ଆମର ଇଏ ଯୋଉ ଆମେ ଲେଖିଲେ a plus କ'ଣ ହେଲା ପିଲେ? N minus 1 into d। ଏଠି a ମାନେ ହଉଛି ଫାର୍ଷ୍ଟ ଟର୍ମଟା, ଫାର୍ଷ୍ଟ ଟର୍ମ ଏଠି ଥିଲା ପିଲେ t1, n minus 1 into d same ଅଛି ପିଲେ, ଓକେ ନା? ତ ଏଠିରୁ ଆମେ ଜାଣିଲେ କ'ଣ a n ଯାହାକି ଆମର nth term that equal ହଉଛି a plus n minus 1 into d ପିଲେ। Here a n is the nth term and a ହଉଛି କ'ଣ ଏଠି ଆମର ଫାର୍ଷ୍ଟ ଟର୍ମ ପିଲେ। ତ ଇଏ ହଉଛି ବେସିକ କନସେପ୍ଟ ପିଲେ arithmetic progression ର। ଆମେ ଯଦି nth term ପଚାରିଲା ତା ଫର୍ମୁଲା, ସମେସନ ପଚାରିଲା ତା ଫର୍ମୁଲା ପିଲେ t1 plus tn by n into 2 ପିଲେ, by 2 ପିଲେ, ଠିକ ଅଛି ନା? ଏବେ କ୍ୱେଶ୍ଚନ ଦେଖ, ଆକୁ ଆମେ ଲେଖିପାରିବା ଆଉଥରେ କ'ଣ? Now sum of the arithmetic progression this equal ଆମେ କ'ଣ ଲେଖିଲେ ଆକ୍ଚୁଆଲି? ଆମେ ଆକୁ ଲେଖିଲେ ପିଲେ n by 2 ଲେଖିଲେ। ଆକ୍ଚୁଆଲି କ'ଣ ଆମର ଯଦି ଆନ୍ସର ଦେଖିବା ପିଲେ, ଇଏ ହଉଛି a plus n a n ନା, ଆନ୍ସର ଦେଖିଲେ କ'ଣ ହବ? A plus a n ହବ। ଦେଖ ପିଲେ n by 2 ତ ସେମ୍ ରହିଲା, a କୁ a ରଖ, a n ମାନେ ଏବେ କ'ଣ ପାଇଲେ କୁହ? A plus ହଉଛି n minus 1 into d। ତ ମୁଁ ଲେଖିପାରିବି ଏଠି ପିଲେ n by 2 ଇଏ ହଉଛି 2a ହେଇଗଲା, 2a plus n minus 1 into d। ତ ଇଏ ବି ଗୋଟେ ଫର୍ମୁଲା ହେଇପାରିବ ପିଲେ କାହାର? Sn ର ହେଲା। Sn ବା summation of arithmetic progression କ'ଣ ଆସିବ? 2a plus n minus 1 into d ହେଲା ହୋଲ୍ ଇଣ୍ଟୁ ହଉଛି n by 2। ଏଇ ଫର୍ମୁଲା ହେଇପାରିବ ପିଲେ। ଏଟା କ'ଣ ହେଲା କିଛି ବେସିକ କନସେପ୍ଟ ହେଲା ପିଲେ କାହା ଉପରେ? arithmetic progression, ଆଉ ତାପରେ ଆମେ ଆଇଡିଆ କଲେ ପିଲେ, ଠିକ ଅଛି। ଆଚ୍ଛା, ଏଠି ନର୍ମାଲି ଆମେ କ'ଣ ଲେଖୁଛେ ପିଲେ? Sn ଯୋଉ ଭ୍ୟାଲୁ ଅଛି n by 2, ଇଏ ହଉଛି ଫାର୍ଷ୍ଟ ଟର୍ମ ମାନେ a ଲେଖୁଛେ, ଲାଷ୍ଟ ଟର୍ମ ଆମେ l ଲେଖିପାରିବା ପିଲେ, ପ୍ରୋବ୍ଲେମ କିଛି ନାହିଁ। l ମାନେ ହଉଛି ଆମ ଲାଷ୍ଟ ଟର୍ମ और an ଲେଖୁଛେ, ସେମ୍ ଜିନିଷ ପିଲେ। ତ ଇଏ ତ ସରିଲା ଆମର arithmetic progression ସରିଲା ପିଲେ। ଏବେ ଆମେ ଆଇଡିଆ କରିବା ଆର କ୍ୱେଶ୍ଚିନ୍ସ କ'ଣ ଅଛି କି ଆମ ପାଖରେ, ତାକୁ ଟିକେ ଆଇଡିଆ କରିବା ଭଲ ପିଲେ। ଦେଖ ପିଲେ, ଆ ଯୋଉ କ୍ୱେଶ୍ଚିନ୍ ପାଇଁ, ଆଚ୍ଛା ଆଉ ଗୋଟେ ଜିନିଷ ପିଲେ, ଏଇଠି ଗୋଟେ ନୋଟ୍ ଲେଖିଦେବା ବେଟର ହବ। ନୋଟ୍ କ'ଣ ଦେଖ, ଆମେ ଆଗରୁ ବି ପଢୁଛେ ପିଲେ ବା ୟୁଜ୍ ବି କରୁଛେ କ'ଣ ଯେ 1 plus 2 plus 3 plus ଚାଲିଲା ଅପ୍ ଟୁ ପ୍ଲସ୍ n ଯାଏଁ ପିଲେ, ଆର ସିରିଜର ଭ୍ୟାଲୁ କେତେ ଆମେ ଆଗରୁ ପଢିକି ଆସୁଛେ ପିଲେ। ଦେଖିବା କେତେ ଆସୁଛି ସମେସନ ଭ୍ୟାଲୁ, ଜାଣିଛ ଭଲ ଭାବେ n into n plus 1 by 2 ପିଲେ ହେଲା। ଆଗରୁ ଆମେ ୟୁଜ୍ କରି ଆସୁଛେ ନା, ଏଇଟା ଜାଣିଛ ଭଲ ଭାବେ ଫର୍ମୁଲା। ଏବେ ଦେଖିବା ଏ ଯୋଉ ସମେସନ ଭ୍ୟାଲୁ ଯଦି ଏଇଠି ପକେଇଲେ ଆନ୍ସର ଆସିବ କି ଦେଖିବା ବେଲେ, ତ ଫର୍ମୁଲା ଏଇଟା ମୁଁ କହୁଛି ଦେଖ n by 2 ରହିଲା, ଓକେ। ଇଏ କ'ଣ କହୁଛି ବୋଲେ 2 ଇଣ୍ଟୁ a ହେଇଥିବ, a ମାନେ କ'ଣ ଏଠି ଫାର୍ଷ୍ଟ ଟର୍ମଟା, ଫାର୍ଷ୍ଟ ଟର୍ମ 1 ଅଛି ତ 2 ଇଣ୍ଟୁ ହଉଛି 1, ଓକେ, ପ୍ଲସ୍ n minus 1 ରହିଲା ପିଲେ, n minus 1 ସେମିତି ଥାଉ, n minus 1 into d, d ମାନେ ହଉଛି କମନ ଡିଫରେନ୍ସ, 2 minus 1 କଲେ 1 ଆସୁଛି ତ 1 ରହିଲା ଇଏ। ଆଉ ଟିକେ ସମ୍ କରିଦେବା ପିଲେ, n by 2 ହେଲା, ଇଏ ହେଲା 2 plus n minus 1, 2 minus 1 ହଉଛି 1 ପିଲେ, ପ୍ଲସ୍ 1 ହେଲା ତ n into ହଉଛି n plus 1 by 2 ପିଲେ। ଆଗରୁ ଆମେ ୟୁଜ୍ କରୁଥିଲେ ପିଲେ 1 plus 2 plus 3 plus up to n, ତା ସମେସନ ଭ୍ୟାଲୁ ହଉଛି n into n plus 1 by 2। ଇଏ ପ୍ରୁଫଟା ପିଲେ କୋଉଠି ହେଲା? ସମେସନରୁ ଆସିଲା ପିଲେ। ସମେସନ କୋଉଠି ହେଲା? ଏଠୁ ଆସିଲା ପିଲେ ହେଲା। ଇଏ ହଉଛି ବେସିକ ସିରିଜଟା ପିଲେ ଆମର, ଠିକ ଅଛି ନା? ଟିକେ ଭଲ ଭାବେ କପି କରିଦିଅ ପିଲେ ଏଇଟା, ଦେନ୍ କ'ଣ କରିବା? ବହିର କିଛି ଏକ୍ଜାମ୍ପଲ୍ସ କରିବା ପିଲେ। ଓକେ, ଭାବୁଛି କପି କରିଦେଇଥିବ। ତ ଫର୍ମୁଲା ଭଲ ମନେ ରହିଲା। ଆର formula 2a plus n minus 1 into d by n by n by 2, ଏ ହେଉଛି a plus n minus 1 into d ପିଲେ। ଯେ ନୋଟ୍ କରିନଥିଲେ ଟିକେ ପଜ୍ କରି ନୋଟ୍ କରିଦେଉଥିବ। ଓକେ, ତ ଇଏ ତ ଗଲା ଆମର ଥିଓରି ପାର୍ଟ। ଏବେ ଦେଖିବା ଆର ଏକ୍ଜାମ୍ପଲ୍ସ କ'ଣ ଅଛି ବହିରେ, ତାକୁ ସରିବା ପିଲେ। ତ ଏକ୍ଜାମ୍ପଲରେ ଫାର୍ଷ୍ଟ ଆସୁଛି କ'ଣ ଆମର ଏକ୍ଜାମ୍ପଲ ନମ୍ବର 2 ଦେଖିବା। କ୍ୱେଶ୍ଚିନ୍ ଦେଇଛି in an AP, okay, Tm equal to ଦେଇଛି n and Tn equal to ଦେଇଛି ପିଲେ m, m is not equal to n ଦେଲା। Then ସେ କହିଲା prove that T m plus n equal to ହଉଛି 0 ପିଲେ। ଏଟା ଆମେ ଶୋ କରିବା ଯେ T m plus n equal to 0 ବୋଲି ଆମେ ଶୋ କରିବା। ଠିକ ଅଛି ପିଲେ। ଦେଖ କ'ଣ କରିବା ସଲ୍ୟୁସନ ପାର୍ଟରେ ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା। T m equal to ହଉଛି ଆମର n value। ଆଚ୍ଛା, ଏଠୁ ଲେଖିପାରିବି ପିଲେ, ଏଠୁ T m ଯୋଉ ଭ୍ୟାଲ୍ୟୁ ଅଛି ନା, ଆକ୍ଚୁଆଲି କ'ଣ T m ମାନେ କ'ଣ କୁହ ପିଲେ? T m ମାନେ ହଉଛି m number of term ହେଲା। M number formula କ'ଣ ଅଛି ଆମ ପାଖରେ? ଫାର୍ଷ୍ଟ ଟର୍ମ ଦେଖିବା। ଫାର୍ଷ୍ଟ ଟର୍ମ ମାନେ ମୁଁ ସପୋଜ a ଲେଖିଲି, a plus ହଉଛି m minus 1 into d, d ମାନେ ହଉଛି କମନ ଡିଫରେନ୍ସ ହେଲା। ଯଦି m number of term ହେଲା, m number of term ହେଲା ମାନେ କ'ଣ ହବ? M minus 1 into d ହବ। ଇଏ ହଉଛି m number of term ପାଇଁ। This equal ଆମକୁ କ'ଣ ଦେଇଛି? N ଦେଇଛି ହେଲା। ତ ଇଏ ହେଲା ଫାର୍ଷ୍ଟ ଇକ୍ୱେସନ ଭାବି ଦିଅ। ସେମିତି ଆଉ କ'ଣ ଦେଇଛି ପିଲା ଆମ ପାଖରେ? Tn ଦେଇଛି ନା, Tn equal to m ଦେଲା, which implies to ପିଲେ Tn ମାନେ କ'ଣ? Nth term ଏଇଟା ହେଲା। ସେମ୍ ଜିନିଷ ପିଲେ n minus 1 into a କ'ଣ ହେଲା? D ହେଇଗଲା। This equal ଆମକୁ କ'ଣ ଦେଇଛି? M ଦେଇଛି। ତ ଇଏ ହେଲା ଇକ୍ୱେସନ ନମ୍ବର 2। ଏତିକି ଆମେ ଜାଣିଲେ ପିଲେ ଭଲ ଭାବେ। ଏ ଭ୍ୟାଲୁ ମୁଁ ଲେଖିବି ଏବେ। ଏବେ କାମ କରିବି ପିଲେ, ଇକ୍ୱେସନ 1 ରୁ ଇକ୍ୱେସନ 2 ମାଇନସ୍ କରିଦେବା। ନାଉ ଇକ୍ୱେସନ 1 ମାଇନସ୍ କ'ଣ କଲି? ଇକ୍ୱେସନ 2 କରିଦେଲି। ତ a କୁ a cancel ନା, ଲେଖି ଦଉଛି ଫାର୍ଷ୍ଟ ନହେଲେ a plus m minus 1 into d minus a plus n minus 1 into d is equal to ହଉଛି n minus m। Minus ଖାଲି କରିଦେଲି, ମାଇନସ୍ କରିଦିଅ, a plus m minus md ଗୁଣ ଦିଅ ବୋଲେ minus d minus a plus nd ହେଲା। ମାଇନସ୍ ଗୁଣିଲେ ତ ମାଇନସ୍ ଆସିବ, ଇଏ ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଗଲା, d is equal to ହଉଛି n minus m। ଦେଖ nd ତ କ୍ୟାନସଲ ହବନି ପିଲେ, ଭ୍ୟାଲୁ ସେମ୍ ରହିବ ଏଟା। ଇଏ a କୁ କ'ଣ ହେଲା? A cancel ହେଇଗଲା। ଏବେ କାମ କରିବା, ସବୁଠି କ'ଣ କରିବା ପିଲେ? N d common କାଢିଦେବା, ବେଟର ହବ। ତ କ'ଣ ରହିଲା? M, ଆଚ୍ଛା d ବି କ୍ୟାନସଲ ହେଇଗଲା ଏଠି ଆମର, ଆ ଭିତରେ d common କାଢିଦିଅ, m minus n ରହିଲା ପିଲେ, is equal to ହଉଛି, ଯଦି ଆମେ ମାଇନସ୍ କମନ କରିବା ନା, ତ ଇଏ ବି ହଉଛି m minus n, ଇଏ ଆରାମ ସେ କ୍ୟାନସଲ ହେଇଗଲା। ସୋ ଆମେ ପାଇଲେ ପିଲେ କ'ଣ ଏଠି d equal to ପାଇଗଲେ -1। ଏଠି କ'ଣ ପାଇଲେ ଆମେ? D equal to ପାଇଲେ -1 ପିଲେ। ଏ d ର ଭ୍ୟାଲୁ ଯଦି -1 ହେଲା, ଆମକୁ କ'ଣ ଦରକାର ଅଛି ପିଲେ? ଫାର୍ଷ୍ଟ ଟର୍ମ ସପୋଜ ଆମକୁ ଦରକାର ଅଛି ହେଲା। ଫାର୍ଷ୍ଟ ଟର୍ମ କ'ଣ ନେଇଛେ? A ନେଇଛେ, ତ ତା ଅନୁସାରେ ଫାଇଣ୍ଡ କରିଦେବା, ପ୍ରୋବ୍ଲେମ କିଛି ନାହିଁ ପିଲେ। ଆଚ୍ଛା, ଆମକୁ ଏବେ କ'ଣ ଦରକାର ଅଛି? T m plus n ଦରକାର ଅଛି। Now T m plus n equal ଆମେ ଶୋ କରିବା ଯେ ଭ୍ୟାଲୁ 0 ଆସୁଛି ବୋଲି। ଠିକ ଅଛି। ଏବେ ଦେଖ ପିଲେ, ଆଚ୍ଛା କାମ କରିବା ନହେଲେ ଆମେ ଏଠି ଆମକୁ a ବି ଦରକାର ଅଛି ନା, a point ଦେଖିଲେ ଭ୍ୟାଲୁ 0 ଆସିବ। ଗୋଟେ କାମ କରୁଛି ମୁଁ ଏଠି, ଏଟା ଯିବା ଆଗରୁ ପିଲେ, ଏ ପାର୍ଟରେ କ'ଣ କରୁଛି, ଏଠି ଭ୍ୟାଲୁ ପକେଇ ଦଉଛି ପିଲେ, ଏଠି d ର ଭ୍ୟାଲୁ ପକେଇ ଦିଅ, a ର ଭ୍ୟାଲୁ ଫାଇଣ୍ଡ କରିଦିଅ ପିଲେ, ବେଟର ହବ ହେଲା। ଫ୍ରମ୍ ଇକ୍ୱେସନ 1 ହେଲା, a plus m minus 1 minus d minus 1 ନା, d ମାନେ କ'ଣ ପିଲେ? Minus 1, minus 1 equal to ହଉଛି n, ଜାଣିଛ ଭଲ ଭାବେ ପକେଇ ପାରିବେ ଭ୍ୟାଲୁ। ଆଚ୍ଛା, which implies to ପିଲେ a ଆକୁ ଗୁଣି ଦିଆ ବେଟର ହବ, କେତେ ହେଲା ବା ଆକୁ ରାଇଟ୍ ସାଇଡ୍ ନେଇଗଲା ବେଟର ହବ ପିଲେ, is equal to ହଉଛି n minus of କ'ଣ ହେଲା, ଇଏ ପ୍ଲସ୍ ହେଇଗଲା, m minus 1 ହେଇଗଲା। ଦେଖ ପିଲେ, ମାଇନସ୍ ରେ ଭ୍ୟାଲୁ ଥିଲା, ରାଇଟ୍ ସାଇଡ୍ ରେ ପଜିଟିଭ ଭ୍ୟାଲୁ ପଳେଇଲା। ତ ଇଏ ଯୋଉ ଭ୍ୟାଲୁ ଆସୁଛି ଇଏ ହଉଛି a ର ଭ୍ୟାଲୁ ପିଲେ, ଠିକ ଅଛି ନା। ଏବେ କ'ଣ କରିବା ଆମେ ଭ୍ୟାଲୁ ଫାଇଣ୍ଡ କରିବା। ନାଉ t କ'ଣ କରିବା ପିଲେ, m plus n find କରିବା। ଇଏ ହଉଛି m plus n number of term ଅଛି ଆମ ପାଖରେ, ତ କ'ଣ ଆସିବ a plus ହେଲା m plus n minus 1 into ହଉଛି d ପିଲେ। ତ a ର ଭ୍ୟାଲୁ ଏଇଟା ନା m plus m minus 1 plus r value କେତେ ଭ୍ୟାଲୁ ଅଛି ଆମକୁ Minus 1, ଇଏ ହେଉଛି ମାଇନସ୍ 1। ଆଉ ଗୁଣ ସଲ୍ଭ କରିଦିଅ ପିଲେ, n plus m minus 1। ଆଉ ଗୁଣ ଦିଅ, କ'ଣ ଆସିବ? ମାଇନସ୍ ଗୁଣିଲେ ମାଇନସ୍ m ଆସିବ, ମାଇନସ୍ n ଆସିବ, ପ୍ଲସ୍ 1 ପିଲେ। ତ ପ୍ଲସ୍ 1 କୁ କ୍ୟାନସେଲ ହେଇଗଲା, m କୁ m cancel, n କୁ n cancel, value କେତେ ଆସୁଛି? 0 ଆସୁଛି। ଆରାମସେ ପ୍ରୁଭ୍ ବି ହେଇଗଲା ଏଠି, ଠିକ ଅଛି ନା ପିଲେ? ତ ଇଏ ହେଲା କ'ଣ ଏକ୍ସାମ୍ପଲ ନମ୍ବର 2 ଶୋ ହେଇଗଲା। ଏବେ ଦେଖିବା ଏକ୍ସାମ୍ପଲ ନମ୍ବର ହେଉଛି 3। ଦେଖ, ଏକ୍ସାମ୍ପଲ ନମ୍ବର 3 କ'ଣ ଅଛି? ଏକ୍ସାମ୍ପଲ 3 ଦେଇଛି find an AP, find an AP ଦେଲା, okay, sum of whose first n terms by n term is n square ଦେଲା ପିଲେ। ଠିକ ଅଛି, ଆମକୁ ଗୋଟେ AP କୁ ଫାଇଣ୍ଡ କରିବା ବା ଏରିଥମେଟିକ ପ୍ରୋଗ୍ରେସନ କୁ ଫାଇଣ୍ଡ କରିବା ପିଲେ, ଯାହାର କ'ଣ ହେଲା ଫାର୍ଷ୍ଟ n term ର ସମେସନ ଭ୍ୟାଲ୍ୟୁ ହେଉଛି ପିଲେ n square. ଏଟା ହେଉଛି କ୍ୱେଶ୍ଚିନ୍ ନମ୍ବର। ଠିକ ଅଛି, ଦେଖ ପିଲେ, ସଲ୍ୟୁସନ କରିବା। ଲେଟ୍ ଜାଣିନେ ଭଲ ଭ୍ୟାଲ୍ୟୁ କ'ଣ ଅଛି ଭାବିଦିଅ ପିଲେ, T1 plus T2 plus T3 plus ଚାଲିଲା ଭାବିଦିଅ। ସପୋଜ ପିଲେ ଆକୁ ସମେସନ ଭ୍ୟାଲ୍ୟୁ ନେଉଛି ହେଲା, ସମ୍ ଆମକୁ ଦେଇଛି ନା ଅଲରେଡି, Sn ଭାବିଦିଅ ପିଲେ, ଏଟା ଇକ୍ୱାଲ ଟୁ କ'ଣ ହେଲା ଇଏ Tn minus 1 plus Tn। ଏ ଯୋଉ ସମେସନ ଭ୍ୟାଲ୍ୟୁ ଆମକୁ କେତେ ଦେଇଛି ପିଲେ? N square ଦେଇଛି। ଆର ସମେସନ ଭ୍ୟାଲ୍ୟୁ ଆମ n square ଦେଇଛି ପିଲେ ଅଲରେଡି ହେଲା। ଗୋଟେ କାମ କରିବେ, ଦେଖ ପିଲେ, ଆକ୍ଚୁଆଲି ଆର ମିନିଂ କ'ଣ? ଯଦି ମୁଁ ଖାଲି ଏତିକି ଚୁଜ୍ କଲି ତ ଆର ସମେସନ ଭ୍ୟାଲ୍ୟୁ କେତେ ଆସିବ? ଇଏ ଆସିବ Sn minus 1 ନା, କାହିଁକି n minus 1 ର ସମେସନ କ'ଣ ଆସିବ? Sn minus 1 ଆସିବ ଯଦି n ର ସମେସନ ଆମର Sn ରହିଲା ହେଲା। ଦେରଫର ଆମେ ଲେଖିପାରିବା ହେଲା, ମତେ ବି କ'ଣ ଦରକାର ଅଛି? Tn ଦରକାର ଅଛି ହେଲା, ମତେ ଟର୍ମ ଦରକାର ଆରାମସେ ପଳେଇ ଆସିବ ଭ୍ୟାଲ୍ୟୁ। ଓକେ, ତ Tn କ'ଣ ଆସିବ ପିଲେ? ନାଉ Sn equal to ହେଉଛି actually Sn minus 1 plus ହେଉଛି Tn, which implies to ପିଲେ Tn equal to କ'ଣ ପାଇଲେ? Sn minus କ'ଣ ହେଇଯିବ? Sn minus 1 ନା। ଆମେ ଜାଣିଛେ ଭଲ ଭାବେ n number of term ର ସମେସନ ଭ୍ୟାଲ୍ୟୁ ହେଉଛି n square, n minus 1 number of term ର ସମେସନ ଭ୍ୟାଲ୍ୟୁ କ'ଣ ଆସିବ? N minus 1 ର ସ୍କୋୟାର ଆସିବ। ତ this equal ଆମେ କ'ଣ ପାଇଲେ? N square minus ହେଉଛି ପିଲେ n minus 1 ର ହୋଲ ସ୍କୋୟାର। ତ which implies to ପିଲେ Tn equal ଆମେ ପାଇଯିବା n square ରହିଲା ଇଏ minus of n square plus 1 minus 2n, this equal to n square minus n square minus 1 plus 2n। ये कैंसिल ହେଇଗଲା, ତ ଆମେ ପାଇଲେ ପିଲେ Tn equal to ଆମେ ପାଇଲେ 2n minus 1। Direct show ବି ହେଇଗଲା ପିଲେ। ବୁଝିଲ ଭଲ ଭାବେ? ଦେଖିଛି ହାର୍ଡ ନାହିଁ ପିଲେ। N number of term ର ସମେସନ ଭ୍ୟାଲ୍ୟୁ ହେଉଛି n square ଆମକୁ ଗିଭେନ୍ ଅଛି। ଦେନ୍ ସେ ପଚାରିଲା AP ରେ ସିରିଜଟା, ଆମେ ସିକ୍ୱେନ୍ସ କାଢିଦେଲେ ପିଲେ ତମେ n ର ଭ୍ୟାଲ୍ୟୁ ଗୋଟେ ପକେଇ ଚାଲ, ସିରିଜ ପଳେଇ ଆସିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଠିକ ଅଛି ନା? ଆଚ୍ଛା, ତ ଜାଣିଛ ଭଲ ଭାବେ n number of term ଥିଲା, n minus 1 term ପାଇଁ ଲେଖିଲି, ଆକୁ ସଲ୍ଭ କଲି ପିଲେ। ତ ଯେହେତୁ Tn equal to Tn Sn minus Sn minus 1 ହେଲା, ଆ ଭ୍ୟାଲୁ ହେଉଛି n square, ଆ ଭ୍ୟାଲୁ ହେଉଛି n minus 1 ର ହୋଲ ସ୍କୋୟାର, ସଲ୍ଭ କଲା ଆନ୍ସର ପାଇଲା ପିଲେ। ଠିକ ଅଛି ନା? ଆଉ ଆ ଦ୍ୱାରା କ'ଣ ହେଲା? ଏକ୍ସାମ୍ପଲ ନମ୍ବର 2 ଆଉ 3 ସରିଲା ପିଲେ। ପୋଷ୍ଟ କରି କପି କର, ତାପରେ ଯିବା ଏକ୍ସାମ୍ପଲ ନମ୍ବର 4 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଠିକ ଅଛି, ଦେଖ ଏବେ କ'ଣ କରିବା, ଏକ୍ସାମ୍ପଲ ନମ୍ବର 4 ଦେଖିବା। କ୍ୱେଶ୍ଚନଟା କ'ଣ ଦେଇଛି? ଲେଟ୍ ଦେଲା Sn comma Tn and Sn prime comma Tn prime denote respectively sum of first n and n terms, like the better over n terms and nth term of two arithmetic progression. ଠିକ ଅଛି ନା ପିଲେ? ଓକେ, ଗିଭେନ୍ ଦେଖ ଆମକୁ କ'ଣ ଦେଇଛି? ଗିଭେନ୍ ଦେଇଛି ପିଲେ Sn by Sn prime equal to ଦେଇଛି n by n plus 1। Then ସେ ପଚାରିଲା ପିଲେ ଫାଇଣ୍ଡ କହିଲା T7 by ହେଉଛି T7 prime। ଇଏ ଷ୍ଟେଟମେଣ୍ଟ ଆମେ ପଚାରିଲା ପିଲେ, ଠିକ ଅଛି ନା? ତାକୁ ଟିକେ ଭଲ ବୁଝିବା।
ଦେଖ ବୋଲେ କ'ଣ ଆମକୁ ଦେଇଛି, ଇଏ ଷ୍ଟେଟମେଣ୍ଟ ଆମକୁ ଦେଲା, ଗିଭେନ୍ ଅଛି ଏଇଟା ହେଲା, ଆକୁ ନେଇକି ଆମେ ଏଇଟା ଫାଇଣ୍ଡ କରିବା ପିଲେ, ଠିକ ଅଛି। ଆଚ୍ଛା, ଇଏ ଆମକୁ ଦେଇଛି, କ'ଣ ଦେଇଛି? ଦିଟା ଏରିଥମେଟିକ୍ ପ୍ରୋଗ୍ରେସନର ସମେସନ ଭ୍ୟାଲୁ ଦେଇଛି ଆଉ nth term ଦେଇଛି ପିଲେ, ଠିକ ଅଛି। ତ କ'ଣ କରିବା? ଗିଭେନ୍ ଦେଖ ଆମ ପାଇଁ କ'ଣ ଅଛି? ଗିଭେନ୍ ଦେଇଛି ପିଲେ Sn by Sn prime equal to ହେଉଛି n by n plus 1। ଗୋଟେ କାମ କରିବା, ଖାଲି ଆଉ ସିରିଜଟା ପକେଇ ଦିଅ ପିଲେ। Sn ର ସିରିଜ କ'ଣ ଆସିବ କହିଲ? ସପୋଜ ଭାବି ଦିଅ ଆର ଫାର୍ଷ୍ଟ ଟର୍ମ ହେଉଛି a ହେଲା, ଲେଟ୍ ନେଇଯିବା a comma a prime and d comma d prime be the first and common difference of the two series. To apply the better to arithmetic progression. First ଆମେ choose କରିଦେଲେ ଦେଖ ଆନ୍ସର କ'ଣ ଲେଖିପାରିବା? ଫାର୍ଷ୍ଟ ଯୋଉ ଏଲିମେଣ୍ଟ ଆସିବ ସମେସନ ଭ୍ୟାଲୁ ନା ପିଲେ, ତ ଇଏ ଆସିବ 2a। ଆଚ୍ଛା, ଫାର୍ଷ୍ଟ କ'ଣ ଲେଖିବି? N by 2 ନା, n by 2 into n number of term both ଅଛି, 2a plus ହେଉଛି n minus 1 into d ହେଲା, by S n prime ପାଇଁ ବେଲେ a prime d prime use କର, ତ n by 2 into 2a prime plus n minus 1 d prime this equal to n by ହେଉଛି n plus 1। ତ ଇଏ n by 2 ତ କ୍ୟାନସଲ ହେଇଗଲା ପିଲେ ଭ୍ୟାଲୁ, ଖାଲି ଆର ଭ୍ୟାଲୁ ସଲ୍ଭ କଲେ ହେଇଗଲା ଆନ୍ସର, ଓକେ ନା? ଏଇଟା ଖାଲି ଆମ ସିରିଜ ଆସିଲା ଏତିକି ପିଲେ। ଏବେ ଦେଖ ଆମେ ଚାହିଁଲେ ଆକୁ ସଲ୍ଭ କର ବା ଏମିତି ଉପରେ ପ୍ରୋବ୍ଲେମ କିଛି ନାହିଁ। ଏବେ ଆମେ କାମ କରିବା, ଆମକୁ କ'ଣ ଦରକାର ଅଛି କୁହ? T7 by T7 prime ଦରକାର ଅଛି। ତ ନାଉ T7 by ହେଉଛି T7 prime। ଦେଖ ଆକ୍ଚୁଆଲି କ'ଣ ପିଲେ, ଇଏ nth term ନା ଆମର, ତ କ'ଣ ଲେଖିବି କୁହ? ଇଏ ହେଉଛି a plus ହେଉଛି 7 minus 1 d by ତଳେ କ'ଣ ହେଲା ସେମିତି ପିଲେ a prime plus ହେଉଛି 7 minus 1 d prime। ଏଟା ଗୋଟେ କାମ କରୁଛି, ତଳ ଉପରେ ଖାଲି 2 ଗୁଣ ଦେଲି ପିଲେ, ତଳ ଉପରେ ଖାଲି ମୁଁ କ'ଣ କଲି 2 ମଲ୍ଟିପ୍ଲାଇ କରିଦେଲି, ତ କ'ଣ ହେବ 2a plus 2 into 7 minus 1 d by 2a prime plus 2 into 7 minus 1 into d prime। ଦେଖ ପିଲେ ଏବେ ये जो वैल्यू ଅଛି ନା 2a plus 2 into 7 minus 1 d, 2a prime plus 2 into n minus 1 जो वैल्यू ରହିଲା ଆମର ହେଲା d prime ଅଛି, ये जो समेशन वैल्यू ଅଛି ये କ'ଣ ଅଛି ଆକୁ ସାଟିସ୍ଫାଇ କରୁଛି ହେଲା, ये ସେମ୍ ଭ୍ୟାଲୁ ଅଛି ପିଲେ। और ଆକୁ ତମେ ବେଟର ଲେଖିଲେ ଏମିତି ପିଲେ, ଆକ୍ଚୁଆଲି ଭ୍ୟାଲୁ କ'ଣ ହେଲା ଏଇଟା ଆମର, ଇଏ ହେଉଛି 6 ଭ୍ୟାଲୁ ଏଇଟା ହଁ କି ନାହିଁ, 6 ଇଏ 2 ପିଲେ ଗୁଣ ଦେଲେ 2, ତ ଇଏ ହେଲା 12 ହେଲା, ଇଏ 12 ଆସିଲା ପିଲେ। और ଆକୁ ଆମେ ଲେଖିପାରିବା କ'ଣ 2a plus ହେଉଛି 13 minus a 13 minus 1 d by 2a prime plus ହେଉଛି 13 minus 1 d prime। ଦେଖ ପିଲେ ଏ ଯୋଉ ସିରିଜଟା ଆମର ହେଲା, ଯଦି ଆକୁ n choose କରିଦେବା ଆମେ, then this value equal to କ'ଣ ଆମର ଜାଣିଛ from equation 1 ର ଜାଣିଛେ ଭଲ ଭାବେ n by n plus 1 ନା, ତ ଭ୍ୟାଲୁ ହେଉଛି 13 by ହେଉଛି 13 plus 1, ତ ଭ୍ୟାଲୁ ହେଲା 13 by ହେଉଛି 14। ହାର୍ଡ କିଛି ଦେଖ ପିଲେ, ଫାର୍ଷ୍ଟ ଆମେ ଏଇଟା ଗିଭେନ୍ ଅଛି, ଗିଭେନ୍ ରୁ ଏଇଟା ଲେଖିପାରିବା ଆମେ, ଏଇଟା ମୁଁ ଦରକାର ଥିଲା ଫର୍ମୁଲା ପକେଇଲ ହେଲା, ଖାଲି ଇଣ୍ଟୁ 2 ବାଇ 2 କରିଦେଲ ବେଲେ ଆ ଭ୍ୟାଲୁ ଲେଖିପାରିବେ ଫର୍ମାଟରେ 12 ମିନିଂ ହେଉଛି 13 minus 1 ବେଲେ ଆକୁ ଯଦି ଆସ କମ୍ପେୟାର କରିବେ ନା n ର ଭ୍ୟାଲୁ 13 ପାଉଛେ, ତ 13 ବାଇ ହେଉଛି 14 ଆନ୍ସର ପିଲେ। ତ ଇଏ ହେଲା କ'ଣ କ୍ୱେଶ୍ଚନ ନମ୍ବର ଏକ୍ସାମ୍ପଲ ନମ୍ବର ହେଉଛି 4 ବି ସରିଲା ପିଲେ। ଓକେ, ତ ଆଜ ତ କ'ଣ ହେଲା ଏଇଠି ଆମର ଯାହାକି ଆମର ଥିଲା ପିଲେ କ'ଣ ଏରିଥମେଟିକ୍ ପ୍ରୋଗ୍ରେସନ ଏ ପାର୍ଟ ପୁରା ସରିଲା ପିଲେ, ଏତିକି ପୁରା ସରିଲା କାମ। ଏବେ ଆମେ କ'ଣ ଆଇଡିଆ କରିବା, ଏବେ ଟ୍ରାଏ କରିବା ପିଲେ ଏରିଥମେଟିକ୍ ମିନ୍ ଉପରେ ହେଲା। କ'ଣ ଦେଖ ପିଲେ, ମିନ୍ ମାନେ ହେଉଛି ଏଭରେଜ, ତ ଏରିଥମେଟିକ୍ ଦେଖିବା ଏରିଥମେଟିକ୍ ମିନ୍ ମାନେ ବା ଏରିଥମେଟିକ୍ ଏଭରେଜ ମାନେ କ'ଣ ପିଲେ ହେଲା। ତ ଡାଇରେକ୍ଟ ବୁଝିବା ଭଲ ଭାବେ ଏଇଟା। କ'ଣ ଦଉଛି ଇଏ, when three numbers are there, ଭାବି ଦିଅ ସପୋଜ ଆମ ପାଇଁ କ'ଣ ହେଲା ତିନିଟା ନମ୍ବର ଅଛି ପିଲା, when ଆ ପାଇଁ ଲେଖୁଛି ହେଲା three numbers are there, ଭାବି ଦିଅ ସପୋଜ ନମ୍ବର ଯାକ ଅଛି ପିଲା a comma m and ହଉଛି ଆଉ ଗୋଟେ b ପିଲା are in AP। AP ର ଯୋଉ କାମ ସରିଲା ପିଲେ, କ୍ୱେଶ୍ଚନ ବି ସରିଲା, ଖାଲି am ଦେଖୁଛ ଏଥର ହେଲା, ତା ପାଇଁ ଲେଖିବ ହେଡଲାଇନ ଦେଇଦେବ ପିଲେ। Then m is the average of ହଉଛି a and b, then m is the ଆମକୁ କଣ ପଚାରିଲା ଏଠି ଏଭରେଜ କଲେ ନା, ହଁ ଏଭରେଜ ଟା ପିଲେ, ଏଭରେଜ ଅଫ ହଉଛି ପିଲେ a and b, a ଆଉ b ର କଣ ହେଇଥିବ ଏଭରେଜ କିଏ ଆସିବ ପିଲେ m ଆସିବ। କେମିତି ଦେଖ, ସପୋଜ 1 2 3 ଅଛି, a କଣ ଅଛି AP ରେ ଅଛି, ତ ଏଭରେଜ କାଢିବ ପିଲେ କଣ ଲେଖା ଆସିବ 1 ପ୍ଲସ୍ 2 ପ୍ଲସ୍ 3 ନା କେତେ ଆସୁଛି ଭ୍ୟାଲୁ 6 ଆସୁଛି, 6 ବାଇ କେତେ ହେଲା ତିନିଟା ଏଲିମେଣ୍ଟ 3 ଅଛି ପିଲେ ବାଇ 2 2 ଆସିବ ନା ଭ୍ୟାଲୁ, ତ ଇଏ ଆସୁଛି କଣ ଆମର ଏଭରେଜ ଆସୁଛି ନା ନାହିଁ, ଯଦି A, M ଆଉ B ରହିଲା ମାନେ M must be କ'ଣ ଏଠି ଆମର ଏଭରେଜଟା ଆସିବ, ସବୁବେଳେ ଫିକ୍ସ ଏଇଟା ଆମର, ଠିକ ଅଛି ନା? ତ ଏଇ ସିକ୍ୱେନ୍ସରେ ଆସୁଛି ଏଇଟା ଆମର ଜଣା ପଡୁଛି ଭଲ ଭାବେ। ଓକେ, ଦେଖ ଏଠୁ ଆମେ କ'ଣ ଲେଖିପାରିବା ହେଲେ, ଯେହେତୁ ଏ ସିକ୍ୱେନ୍ସ ଅନୁସାରେ ଆସୁଛି ପିଲେ, ତ ଫାର୍ଷ୍ଟ ଦେଖିପାରୁଛୁ ଏଠି ଫାର୍ଷ୍ଟଟା ଏ ଏଲିମେଣ୍ଟ ଅଛି, ପ୍ରୋବ୍ଲେମ କିଛି ନାହିଁ। ସେକେଣ୍ଡଟା ଏମ୍ ଥିଲା, ଥାର୍ଡଟା କ'ଣ ଥିଲା? ବି ଥିଲା। ଏ ମାନେ ଏ ରଖିଲି ପିଲେ, ଏମ୍ ଯୋଉ ଅଛି କ'ଣ ଲେଖିପାରିବି? ଏ ପ୍ଲସ୍ ଡି ଲେଖିପାରିବି। ବି ମାନେ କ'ଣ ପିଲେ? ଏ ପ୍ଲସ୍ ହେଉଛି 2D, ହଁ ନା? ସୋ ଏ କେସରେ ମୁଁ କ'ଣ ଲେଖିପାରିବି? Here m equal to ହେଉଛି a plus d, b equal to ହେଉଛି ବୋଲେ a plus 2d। ଆରାମସେ ଲେଖିପାରିବା, ଯାହାକି ବହିରେ ବି ଦେଇଛି ଥିଓରି ଅନୁସାରେ, ପ୍ରୋବ୍ଲେମ କିଛି ନାହିଁ। ତ m ମାନେ ଆମେ କ'ଣ ପାଇଲେ? A plus d ପାଇଲେ। B ମାନେ ଆମେ କ'ଣ ପାଇଲେ? ଥାର୍ଡ ଟର୍ମ ନାହିଁ, a plus ହେଉଛି 2d ପାଇଛେ ଆମେ, ଦେଖିଛେ ପିଲେ, ଠିକ ଅଛି ନା? ଆଚ୍ଛା, ଏବେ ଯଦି କିଏ ପଚାରିଲା a plus b ର ଭ୍ୟାଲୁ କେତେ ଆସିବ, ତ କ'ଣ ପାଇବା କୁହ ପିଲେ? ଗୋଟେ କାମ କରିବା, ଆମକୁ କ'ଣ ଦରକାର ଅଛି? M ଦରକାର ଅଛି ନା? ମୁଁ ଶୋ କରିବି ଯେ m ହେଉଛି ମିନ୍ଟା ବୋଲି, ହଁ ନା ନାଇଁ? M ହେଉଛି ମିନ୍ ଭ୍ୟାଲୁ, ଆମେ ଶୋ କଲେ ହେଇଗଲା ଭ୍ୟାଲୁ ଆମର। ଆଚ୍ଛା, ଜାଣିଛ ଭଲ ଭାବେ ମିନ୍ ଅଫ୍ A, M ଆଉ B ଫର୍ମୁଲା କ'ଣ ପିଲେ? A plus B by 2 କରିଦେଲେ ଆନ୍ସର ପଳେଇ ଆସିବ। First term last term by 2 କଲେ ହେଇଯିବ ଆନ୍ସର। ତ ଆକ୍ଚୁଆଲି ଫର୍ମୁଲା କ'ଣ ଆସିବ? ଇଏ A plus B by 2 ଆସିବ। A କୁ A ପକେଇଲ ପିଲେ, B ମାନେ କ'ଣ? ଲାଷ୍ଟ ଟର୍ମ କିଏ ଅଛି? A plus ହେଉଛି 2d by 2 କରିଦେବି। This equal to କ'ଣ ଆସିବ ପିଲେ? ଇଏ ହେଲା 2a plus 2d by 2a plus 2d by ହେଉଛି 2, this equal to a plus d ଆସିବ। A plus d ମାନେ କ'ଣ? M। ତ ଏଠୁ ତମେ ପଳେଇ ଆସୁଛି ଭ୍ୟାଲୁ। ତମେ ଚାହିଁଲେ ଆକୁ ଫାର୍ଷ୍ଟ ଟର୍ମ ଲାଷ୍ଟ ଟର୍ମ ନେଇ କର, ଅଦରୱାଇଜ ଜାଣିଛ ଭଲ ଭାବେ ପିଲେ, m value ଅଛି ଏଇଟା ଆମର, ଏଠୁ ତମେ ପାଇଲେ ପାଇଯିବ ପିଲେ। A plus d value ହେଉଛି m, m ହେଉଛି କ'ଣ ଏଠି ଆମର arithmetic mean ବୋଲି କହିବା ପିଲେ, ହେଲା। ହେଲେ m କ'ଣ ଏଠି ଆମର ଯଦି ତିନିଟା ଟର୍ମ ରହିଲା ମାନେ ଇଏ ହେଉଛି ଫର୍ମୁଲା। ସପୋଜ ଯଦି କ'ଣ ହେଲା ଆମ ପାଖରେ n number of term ରହିଲା, ତ ସେ କେସରେ କ'ଣ ଲେଖିବା? If we have ଭାବିଦିଅ ପିଲେ, ସପୋଜ କ'ଣ ହେଲା a1, a2, a3 up to an are in AP ଯଦି ହେଲା, then arithmetic mean equal to ପିଲେ a1 plus a2 plus a3 plus ଚାଲିଲା plus ହେଉଛି an by ହେଉଛି ପିଲେ n। ମନେ ରଖ, ସବୁ ଜାଗା ମିଶେଇଦେବା, by n କଲେ ହେଇଗଲା ପିଲେ ଏଲିମେଣ୍ଟ ଆରାମସେ। ଏମିତି ପକାଅ, ଯଦି ତିନିଟା ହେଲା ମାନେ ଫର୍ମୁଲା ପକେଇଦେବ ପିଲେ, ମଝି ଟର୍ମ ଯାହା ଥିବ ତମ ସେ arithmetic mean ଆସିବ ପିଲେ। ଇଏ ହେଲା arithmetic mean। ବେଶୀ କିଛି ନାହିଁ ପିଲେ, ସମେସନର ଯୋଉ ଏଭରେଜ ଭ୍ୟାଲ୍ୟୁ କାହିଁକି ଆସୁଛି ତା ଉପରେ ବେସ୍ କ୍ୱେଶ୍ଚନଟା ପିଲେ, ଠିକ ଅଛି ନା? ଓକେ, ଆଉ ଆକୁ ବେସ୍ କରି ପିଲେ ଆଉ ଗୋଟେ କ୍ୱେଶ୍ଚନ ମୁଁ ଦେଇଛି, ତାକୁ କରିଦେବା ନହେଲେ ବେଟର ହବ। ଯିଏ କପି କରିନ ପିଲେ ଏକ୍ସାମ୍ପଲ 4 ଫାର୍ଷ୍ଟ କପି କରିଦିଅ ପଜ୍ କରିକି। ଓକେ, ଯିଏ କପି କରିଥିବ ଓକେ ପିଲେ। ଏବେ ଦେଖ ଏକ୍ସାମ୍ପଲ 4 ପିଲେ କ'ଣ ହେଲା ପିଲେ, ଏ ଯୋଉ arithmetic mean କୁ ବେସ୍ କରି ଆଉ ଗୋଟେ କ୍ୱେଶ୍ଚନ ଦେଇଛି, ତାକୁ ଆମେ ସରାଇଦେବା। କ'ଣ ଦେଖ କ୍ୱେଶ୍ଚନ ଦେଇଛି, ସେ ଦେଲା ଇନସର୍ଟ n number of ହେଉଛି arithmetic mean କହିଲା। ଏକ୍ସାମ୍ପଲ ନମ୍ବର ହେଉଛି ପିଲେ କେତେ 5 ଦେଲା ଇନସର୍ଟ, ଆମେ ମଝିରେ ରଖିବାକୁ ପଡ଼ିବ ପିଲେ, n number of arithmetic means, okay, between a comma b which belongs to ହେଉଛି r, ଠିକ ଅଛି ନା? ଲେଟ୍ ଭାବି ଦିଅ ଯୋଉ ଆମର arithmetic means ଦେଇଛି ପିଲେ, କ'ଣ କ'ଣ ଦେଇଛି? M1, m2, m3 and so on କଲା mn ଯାଏଁ ଅଛି ପିଲେ। ସପୋଜ ଏଇଟା କିଛି ଅଛି, ଦେନ୍ କ'ଣ ଦେଖିବା ପିଲେ ଆମେ ୟାକୁ ଲେଖିବା କେମିତି arithmetic progression ଅନୁସାରେ। ଦେଖ ସଲ୍ୟୁସନ ଦେଖିବା, ତ ଷ୍ଟାର୍ଟିଂ ପଏଣ୍ଟ ତ ଏ ଥିବ, ଏଣ୍ଡିଂ ପଏଣ୍ଟ ତ ବି ଥିବ ପିଲେ। ଆ ଭିତରେ ଆମେ କ'ଣ ଲେଖିବାକୁ ପଡ଼ିବ? M1, M2 ଏମିତି ଚାଲିବାକୁ ପଡ଼ିବ, ଏଇଟା ଭ୍ୟାଲ୍ୟୁ ଅପ୍ ଟୁ mn ଯାଏଁ ରଖିବାକୁ ପଡ଼ିବ ପିଲେ। ଆମେ ଦେଖିବା arithmetic mean କ'ଣ କ'ଣ ହେଇପାରିବ, ଗୋଟେ ଭ୍ୟାଲୁ ଲାଇନ୍ କାଢ଼ିବା ପିଲେ। ଆଚ୍ଛା, ଜାଣିଛ ଭଲ ଭାବେ ଯଦି ଫାର୍ଷ୍ଟ ଟର୍ମଟା ଇରା ହେଲା, m1 କ'ଣ ହବ? Here m1 equal to must be a plus d ଆସିବ। M2 କ'ଣ ଆସିବ ବୋଲେ a plus 2d ଆସିବ, ହେଲା। M3 କ'ଣ ଆସିବ ବୋଲେ a plus 3d ଆସିବ, ଜାଣିଛ ଭଲ ଭାବେ ଚାଲିଲା। Mn କ'ଣ ଆସିବ କୁହ ବୋଲେ ଏଠି a plus କ'ଣ ଆସିବ nd ଆସିବ। ତମେ କହିବ ବୋଲେ ସାର୍ ଏଇଟା ତ n minus 1 ଥିଲା। ଦେଖ ବୋଲେ ଷ୍ଟାର୍ଟିଂ ପଏଣ୍ଟଟା a ଅଛି ନା, ସେକେଣ୍ଡ ପଏଣ୍ଟ ଷ୍ଟାର୍ଟିଂ କରୁଛେ, ତ ଭ୍ୟାଲୁ କ'ଣ ହବ n ରେ ଆସିବ, ପ୍ରୋବ୍ଲେମ କିଛି ନାହିଁ। ଦେଖ ଏବେ ଆମକୁ କ'ଣ ଦରକାର ଅଛି କୁହ, ଆର ଭ୍ୟାଲୁ ଦରକାର ଅଛି ବୋଲେ ତମେ d find କରିବ। ଦେଖ d ମୁଁ ଏଠି କୋଉଠୁ ଫାଇଣ୍ଡ କରୁଛି, ଯଦି ମୁଁ ଲାଷ୍ଟ ଟର୍ମକୁ ଦେଖିବି ପିଲେ, ଲାଷ୍ଟ ଟର୍ମଟା କ'ଣ ହେଇଥିବ କୁହ? ଇଏ କ'ଣ ଆସିବ ଆପର ନମ୍ବର ଆସିବ ନା, ଆଣ୍ଡ b equal to କ'ଣ ଆସିବ ପିଲେ, ଇଏ n ହେଲା ନା, ତାପର ନମ୍ବର a plus ହେଉଛି n plus 1 into d ଆସିବ ପିଲେ। ମତେ d ଦରକାର ଅଛି ନା, ତ d find କରିଦେବା, which implies to ପିଲେ b minus a equal to ହେଉଛି n plus 1 into d।
Or which implies to play b minus a by n plus 1 n equal to d। ये वैल्यू ମନେ ରଖ ପିଲେ, ଇଏ ଭ୍ୟାଲୁ ନିଅ ସବୁଠି ପକେଇ ଦିଅ ବୋଲେ। Therefore m1 equal to ପକ a plus d, d ମାନେ କ'ଣ ପିଲେ? B minus a by n plus 1। M2 equal to second one a plus 2 into same value। ଚାଲ ପରେ ଭ୍ୟାଲୁ ତମେ ଅପ୍ ଟୁ m ଯାଇ କାଟିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ, ଠିକ ଅଛି ନା? ବେଶୀ କିଛି ନାହିଁ, ଫାର୍ଷ୍ଟ ଜାଣିଲେ ଭଲ হবে। ଆ ଭିତରେ ଆମେ କ'ଣ ଲେଖିଲେ ପିଲେ? M1 ରୁ mn ଯାଏଁ ରଖିଲେ, ଠିକ ଅଛି ନା? ଦେନ୍ 1 ବାଇ 1 ଷ୍ଟେପ୍ରେ କାଟିଲ, ଲାଷ୍ଟ ଯୋଉ ଟର୍ମ ଆସିବ ତେ ଭ୍ୟାଲୁ କାଟିଦେଲ। ତମେ ଏଠୁ d କାଟିଦିଅ ପିଲେ, 1 ବାଇ 1 ଷ୍ଟେପ୍ ପକେଇ ଦିଅ, ହେଇଗଲା ଆନ୍ସର। ତ ଇଏ ହେଲା କ'ଣ ପିଲା ଆମର ଏରିଥମେଟିକ୍ ପ୍ରୋଗ୍ରେସନ୍ ବି ସରିଲା, ଏରିଥମେଟିକ୍ ମିନ୍ ବି ସରିଲା ପିଲା। ଯିଏ କପି କରିନ ଫାର୍ଷ୍ଟ କପି କରିଦିଅ ଟିକେ ଭଲ ଭାବେ। ଏକ୍ସାମ୍ପଲ୍ 5 ବି ସରିଲା ପିଲା। ଓକେ, ତ ଆଜି ପାଇଁ ଥାଉ ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ସେକେଣ୍ଡଟା ହେଉଛି ପିଲା କ'ଣ ଆମର ଜୋମେଟ୍ରିକ୍ ପ୍ରୋଗ୍ରେସନ୍ ଆଉ ଜୋମେଟ୍ରିକ୍ ମିନ୍, ତାକୁ ଷ୍ଟାର୍ଟ କରିବା ପିଲେ। ଆଜି ପାଇଁ ଥାଉ। Thank you for watching.